ୟୁନୁସଙ୍କ ଗୋଟିଏ ନିଷ୍ପତ୍ତି ପାଇଁ ଜଳୁଛି ବାଂଲାଦେଶ। ହିନ୍ଦୁ ମୁସଲିମ ରକ୍ତପାତର ପଛରେ କିଏ? ବାଂଲାଦେଶରେ ହେଉଥିବା ହିଂସାର ମୂଳ କାରଣ କ'ଣ? ଦିନକୁ ଦିନ ବଢ଼ି ଚାଲିଛି ବାଂଲାଦେଶରେ ହିଂସା। ଏହି ରାଜନୈତିକ ହିଂସାରେ ବଳି ପଡୁଛନ୍ତି ନିରୀହ ଜନତା। ବିଶେଷ କରି ହିନ୍ଦୁମାନେ ଏହି ହିଂସା ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। କୁହାଯାଉଛି ଯେ ମହମ୍ମଦ ୟୁନୁସ କରିଥିବା ଭୁଲର ପରିଣାମ ବାଂଲାଦେଶ ଏବେ ଭୋଗୁଛି। ହିନ୍ଦୁ ହୁଅନ୍ତୁ କି ମୁସଲମାନ, ସମସ୍ତେ ଏହି ହିଂସାର ନିଆଁରେ ଜଳୁଛନ୍ତି। ୟୁନୁସ ଗଣତାନ୍ତ୍ରିକ ଭାବରେ ଯେଉଁ ନିଷ୍ପତ୍ତି ଉପସ୍ଥାପନା କରିଥିଲେ, ତାହା ଏବେ ବାଂଲାଦେଶ ପାଇଁ ଅଭିଶାପ ପାଲଟିଛି। ଏହି ନିଷ୍ପତ୍ତି କାରଣରୁ ବାଂଲାଦେଶରେ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ବିଭାଜନ ସୃଷ୍ଟି ହୋଇଛି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ କେତେବେଳେ ହିନ୍ଦୁ ଯୁବକ ଦୀପୁ ଦାସ ଏବଂ ସମ୍ରାଟଙ୍କୁ ହତ୍ୟା କରାଯାଇଛି ତ ଆଉ କେତେବେଳେ ମୁସଲିମ ଉସମାନ ହାଦିଙ୍କୁ ହତ୍ୟା କରାଯାଇଛି। ଏବେ ପ୍ରଶ୍ନ ହେଉଛି, ୟୁନୁସଙ୍କ ଭୁଲ କ'ଣ, ଯାହାର ପରିଣାମ ବାଂଲାଦେଶର ଲୋକମାନେ ଭୋଗୁଛନ୍ତି? ପ୍ରକୃତରେ ଶେଖ ହସିନା ପଦ ଛାଡ଼ିବା ମାତ୍ରେ ମହମ୍ମଦ ୟୁନୁସ ବାଂଲାଦେଶରେ ଏପରି ଏକ ନିଷ୍ପତ୍ତି ନେଇଥିଲେ, ଯାହା ସମଗ୍ର ଦେଶକୁ ଅସ୍ଥିରତା ଏବଂ ଉଗ୍ରବାଦର ନିଆଁରେ ବୁଡ଼ାଇ ଦେଇଥିଲା। ସେହି ନିଷ୍ପତ୍ତି ଥିଲା ଜମାତ ଏ ଇସଲାମୀ ଉପରୁ ପ୍ରତିବନ୍ଧକ ଉଠାଇବା। 8 ଅଗଷ୍ଟରେ ମହମ୍ମଦ ୟୁନୁସ ହିନ୍ଦୁମାନଙ୍କୁ ଘୃଣା କରୁଥିବା ଏକ ମୌଳବାଦୀ ସଂଗଠନ ଜମାତ ଏ ଇସଲାମୀ ଉପରୁ ପ୍ରତିବନ୍ଧକ ହଟାଇ ଦେଇଥିଲେ। ଏହି ନିଷ୍ପତ୍ତି ପାଇଁ ବାଂଲାଦେଶରେ ଉଗ୍ରବାଦ ଏବଂ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଇଛି। ଜମାତ ଏ ଇସଲାମୀ ଏକ ମୌଳବାଦୀ ସଂଗଠନ। ଏହା ଏକ ଖିଲାଫତ ରାଷ୍ଟ୍ର ପାଇଁ ସମର୍ଥନ କରେ। ୟୁନୁସଙ୍କ ଏହି ନିଷ୍ପତ୍ତି ଏକ ମୌଳବାଦୀ ସଂଗଠନକୁ ମୁକ୍ତ କରିଥିଲା, ଯାହାର ପରିଣାମ ଆଜି ବାଂଲାଦେଶରେ ଉଗ୍ରବାଦର ପ୍ରସାର ଏବଂ ହିନ୍ଦୁ ଉପରେ ଆକ୍ରମଣରେ ଦୃଶ୍ୟମାନ ହେଉଛି। ବାଂଲାଦେଶର ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ଏପରିକି ୟୁନୁସଙ୍କ ପ୍ରଭାବ ମଧ୍ୟ ଏବେ ନିୟନ୍ତ୍ରଣ ବାହାରେ ହୋଇପଡ଼ିଛି।